ହସ୍ପିଟାଲରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଅଧା ବାଟରେ ଚାଲିଗଲା ମା ଓ ଶିଶୁଙ୍କ ଜୀବନ। ଦୁନିଆ ଦେଖିବା ଆଗରୁ ମା ପେଟରେ ଆଖି ବୁଜିଦେଲା ଶିଶୁ। ବାରିପଦା ବାଙ୍ଗରିପୋଷି ହାଣୁଦାର ତୁଳସୀ ମୁଣ୍ଡାଙ୍କ ଗତକାଲି ରାତି 11ଟା ବେଳେ ପ୍ରସବ ବେଦନା ହୋଇଥିଲା। ଏହାପରେ ତାଙ୍କୁ ବାଙ୍ଗରିପୋଷି ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ବାରିପଦା ମେଡିକାଲ ନେବାକୁ କହିଥିଲେ। ଏହାପରେ 108 ଆମ୍ବୁଲାନ୍ସ ନ ମିଳିବାରୁ ବାଙ୍ଗରିପୋଷି ମେଡିକାଲର ଆମ୍ବୁଲାନ୍ସରେ ହିଁ ତାଙ୍କୁ ନିଆଯାଇଥିଲା। କିନ୍ତୁ ଅଧା ବାଟରେ ଆମ୍ବୁଲାନ୍ସରୁ ତେଲ ସରିଯାଇଥିଲା। ଫଳରେ ଘଣ୍ଟାଏରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆମ୍ବୁଲାନ୍ସଟି ରାସ୍ତାରେ ଅଟକି ରହିଥିଲା। ଏହାପରେ ଆଶା ଦିଦି ଆଉ ଏକ ଆମ୍ବୁଲାନ୍ସକୁ ଡାକିଥିଲେ, କିନ୍ତୁ ସେହି ଆମ୍ବୁଲାନ୍ସଟି ବି ପହଞ୍ଚିବାକୁ ଘଣ୍ଟାଏ ଲାଗିଥିଲା। ଫଳରେ ପ୍ରସବ ବେଦନା ସହି ନପାରି ହସ୍ପିଟାଲ ପହଞ୍ଚିବା ପୂର୍ବରୁ ଚାଲିଯାଇଥିଲା ପ୍ରସୂତି ଓ ଶିଶୁର ଜୀବନ। ମେଡିକାଲ କର୍ତ୍ତୃପକ୍ଷଙ୍କ ଖାମଖିଆଲ ମନୋଭାବ ଯୋଗୁଁ ତାଙ୍କ ସ୍ତ୍ରୀ ଓ ଛୁଆଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ଚିତ୍ତରଞ୍ଜନ ମୁଣ୍ଡା।
ରାସ୍ତାରୁ ଆସୁ ଆସୁ ବାଟରେ ଆଉ ତ ଆଉ ପାଖରେ ମୁଁ ବି ଥିଲି, କିନ୍ତୁ ଆଉ ସେ ନଥିଲେ, ପେସେଣ୍ଟ ନଥିଲେ।
ତ କାହାର ଭୁଲ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଭାବୁଛି ଏ ଗାଡ଼ିବାଲା ତ ସେ ଜାଣିକିନା ତ ଜାଣିବା କଥା ଯେ ସେ ଡ୍ରାଇଭର କି ତେଲ ମୋର କମ୍ ଅଛି କି କିଛି ତ ଆମକୁ କହିଥାନ୍ତା କି ଏଇଭଳିଆ ଯଦି ଆମମାନଙ୍କର ହେଲା, ଯଦି ଅନ୍ୟ କାହାର ଏଇଭଳିଆ ଯେମିତି ହେଉନି କି ଆଉ ଅନ୍ୟ ଏଇଭଳିଆ କାହାରି ହେଉନି। ସେ ନ ବୁଝି ନ ସୁଝି ସେ ଗାଡ଼ି ଷ୍ଟାର୍ଟ ମାରିଲା ଯେଇଭଳିଆ, ଆମେ ବି ତରତରରେ ଆମେ ବି ପଳେଇ ଆସିଲୁ ଯେମିତି ସାର୍ ଡାକିଦେଲେ। କିନ୍ତୁ ବାଟରେ କିନ୍ତୁ ହଇରାଣ ହେଲେ ଆମେ।
ତେବେ ଆମ୍ବୁଲାନ୍ସରୁ ତେଲ ସରିଗଲା ଆଉ ସେପଟେ ଜୀବନ ମଧ୍ୟ ଚାଲିଗଲା। ଏଭଳି ଘଟଣା ଦେଖିବାକୁ ମିଳିଛି ବାରିପଦା ବାଙ୍ଗରିପୋଷିର ହାଣୁଦାରେ। ତୁଳସୀ ମୁଣ୍ଡାଙ୍କୁ ଗତକାଲି ରାତିରେ ପ୍ରସବ ବେଦନା ହୋଇଥିଲା, କିନ୍ତୁ ଆମ୍ବୁଲାନ୍ସରେ ଯିବା ସମୟରେ ଆମ୍ବୁଲାନ୍ସର ତେଲ ସରିଗଲା, ଯାହାଫଳରେ ପ୍ରସୂତି ଏବଂ ଶିଶୁଙ୍କର ଜୀବନ ଯାଇଛି। ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି ତାଙ୍କ ସ୍ୱାମୀ ଏବଂ ସେ ଜୀବନ ଆଉ ଫେରି ପାଇବେ ନାହିଁ, କିନ୍ତୁ ଆମ୍ବୁଲାନ୍ସର ଭୁଲକୁ କିମ୍ବା ତାଙ୍କ କର୍ମଚାରୀଙ୍କ ଭୁଲକୁ ହିଁ ସେ କହୁଛନ୍ତି କି ତେଲ ସରିଯାଇଛି, କିନ୍ତୁ କର୍ମଚାରୀ ତା ପୂର୍ବରୁ ପ୍ରସ୍ତୁତ ରହିବା କଥା, ଗାଡ଼ିରେ ତେଲ ରହିବା କଥା, କାରଣ କୌଣସି ଜରୁରୀକାଳୀନ ସେବା ସେମାନେ ଯୋଗାଉଛନ୍ତି ଏବଂ ସେଇଭଳି ଗାଡ଼ିଟାକୁ ବି ପ୍ରସ୍ତୁତ ରଖିବା କଥା ଆମ୍ବୁଲାନ୍ସ ଗାଡ଼ିକୁ। ଏଭଳି ପ୍ରସୂତିଙ୍କର ମୃତ୍ୟୁ ଏବଂ ଶିଶୁର ମୃତ୍ୟୁ ପାଇଁ ଦାୟୀ କିଏ ରହିବେ? ତେବେ ଏହାପରେ ଆଶା ଦିଦି ଆଉ ଏକ ଆମ୍ବୁଲାନ୍ସ ଡାକିଥିଲେ, କିନ୍ତୁ ଆମ୍ବୁଲାନ୍ସ ସେଇ ପରେ ଯେଉଁ ଆମ୍ବୁଲାନ୍ସ ଆସିଲା ସେ ବି ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ। ଫଳରେ ପ୍ରସବ ବେଦନା ସହି ନପାରି ମା ଓ ଶିଶୁଙ୍କର ଜୀବନ ଯାଇଛି। ମେଡିକାଲ କର୍ତ୍ତୃପକ୍ଷଙ୍କ ଖାମଖିଆଲ ମନୋଭାବ ଯୋଗୁଁ ତାଙ୍କ ସ୍ତ୍ରୀ ଓ ଛୁଆଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ସ୍ୱାମୀ ଚିତ୍ତରଞ୍ଜନ ମୁଣ୍ଡା। ହସ୍ପିଟାଲରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ ଏବଂ ଅଧା ବାଟରେ ଚାଲିଗଲା ମା ଓ ପ୍ରସୂତିଙ୍କ ଜୀବନ। ଏଭଳି ଘଟଣା ବାରିପଦା ବାଙ୍ଗରିପୋଷିରେ ଘଟିଛି, ଯେଉଁଠି ଗତକାଲି ରାତି ସମୟରେ ରାତି 11ଟାରେ ପ୍ରସବ ବେଦନା ହୋଇଥିଲା ମାଙ୍କୁ ଏବଂ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ନେଇଥିଲେ, କିନ୍ତୁ ପରେ ଆମ୍ବୁଲାନ୍ସରେ ତେଲ ସରିଯିବା କାରଣରୁ ଆଉ ଏକ ଆମ୍ବୁଲାନ୍ସକୁ ଡକାଇଥିଲେ ଆଶା ଦିଦି, କିନ୍ତୁ ସେଇ ଆମ୍ବୁଲାନ୍ସ ବି ସମୟରେ ନ ପହଞ୍ଚି ପାରିବାରୁ ଅଧା ବାଟରେ ପ୍ରସବ ଓ ପ୍ରସୂତିଙ୍କର ମୃତ୍ୟୁ ହୋଇଥିଲା। ତା ସହିତ ତାଙ୍କର ପେଟରେ ଥିବା ପିଲାର ମଧ୍ୟ ମୃତ୍ୟୁ ହୋଇଥିଲା ଏବଂ ଏଭଳି ଖାମଖିଆଲ ମନୋଭାବ ପରେ ବର୍ତ୍ତମାନ ମେଡିକାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, କ'ଣ ପ୍ରତିକ୍ରିୟା ସାମ୍ନାକୁ ରଖୁଛନ୍ତି, ତା ଉପରେ ନଜର ରହିଛି। ସେପଟେ ମୃତ ସ୍ତ୍ରୀଙ୍କ ସ୍ୱାମୀଙ୍କ କଥା ଯାହା ରହିଛି, ପ୍ରତିକ୍ରିୟା ଦେଉଛନ୍ତି ଯେ ମେଡିକାଲ କର୍ତ୍ତୃପକ୍ଷଙ୍କର ଯାହା ରହିଛି ଆମ୍ବୁଲାନ୍ସ ଯୋଗେ ଏଭଳି କର୍ମଚାରୀଙ୍କର ଖାମଖିଆଲ ମନୋଭାବ ଦେଖିବାକୁ ମିଳୁଛି। ଆମ୍ବୁଲାନ୍ସ ଯିଏ ଚଲାଉଛନ୍ତି ତେଲ ଅଛି ନା ନାହିଁ ତାକୁ ମଧ୍ୟ ସଠିକ୍ ଭାବେ ଯାଞ୍ଚ କରିବା ଦରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଦୋଳଗୋବିନ୍ଦ ବାରିକ। ଦୋଳଗୋବିନ୍ଦ, ଏଭଳି ଏକ ଘଟଣା ଯାହା ବର୍ତ୍ତମାନ ନିନ୍ଦନୀୟ, ଆମ୍ବୁଲାନ୍ସରେ ତେଲ ସରିଯାଇଛି ଏବଂ ସେହି ସମୟରେ ଅଧା ବାଟରେ ଅଟକି ରହିଲେ ପେସେଣ୍ଟ ଆଉ ତାଙ୍କର ଜୀବନ ମଧ୍ୟ ଚାଲିଯାଇଛି। ତେବେ ହସ୍ପିଟାଲର ଯେଉଁ ଖାମଖିଆଲ ମନୋଭାବ ଏବଂ ଆମ୍ବୁଲାନ୍ସ ଯେଉଁମାନେ ନେଉଛନ୍ତି ତାଙ୍କର ବି କୌଣସି ପ୍ରକାର ପ୍ରସ୍ତୁତି ଦେଖାଯାଉନାହିଁ, କାରଣ ଏଭଳି ଘଟଣା ଘଟିଛି। ଏବଂ ପ୍ରତିକ୍ରିୟା କ'ଣ ଦେଖୁଛନ୍ତି ବର୍ତ୍ତମାନ ପରିବାର ଲୋକଙ୍କର ଏବଂ ଆମ୍ବୁଲାନ୍ସ କର୍ମଚାରୀଙ୍କର?
ଦେଖନ୍ତୁ ସୁଦର୍ଶନ, ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ଦୁଃଖଦ ଘଟଣା। ଜଣେ ଆଦିବାସୀ ମହିଳା ଯେତେବେଳେ ତାଙ୍କର ପ୍ରସବ ବେଦନା ହେଇଥିଲା, ତାଙ୍କର ସ୍ୱାମୀ ତାଙ୍କୁ ନେଇକି ପ୍ରଥମେ ଗତକାଲି ରାତି 11ଟାରୁ 11:30 ମଧ୍ୟରେ ବାଙ୍ଗରିପୋଷି ସ୍ଥିତ ଯୋଉ ହସ୍ପିଟାଲ ରହିଛି ସେଠାରେ ଆଡମିସନ କରିଥିଲେ। ସେଠି ଯେତେବେଳେ ଡାକ୍ତର ତାଙ୍କୁ ଗୁରୁତର ଥିବା ଦର୍ଶାଇ ସିଏ ତାଙ୍କୁ ବାରିପଦା ପିଆରଏ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରିଥିଲେ, ତ ସେଇ ସମୟରେ ଘଟଣାସ୍ଥଳରେ 102 କିମ୍ବା 108 ଆମ୍ବୁଲାନ୍ସ ନଥିବାରୁ ହସ୍ପିଟାଲରେ ଥିବା ଏକ ଆମ୍ବୁଲାନ୍ସ ସାହାଯ୍ୟରେ ତାଙ୍କୁ ବାରିପଦାକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଯୋଉ ଆମ୍ବୁଲାନ୍ସରେ ତାକୁ ମହିଳାଙ୍କୁ ଯୋଉ ବାରିପଦା ଅଣାଯାଉଥିଲା, ତ କୁଚେଇ ସ୍ଥିତ ବା କୁଚେଇ ପାଖରେ ଯୋଉ ଆମ୍ବୁଲାନ୍ସ ତେଲ ସରିଯିବା ଫଳରେ ସେଠାରେ ପାଖାପାଖି ଘଣ୍ଟାଏରୁ ଦେଢ ଘଣ୍ଟା କାଳ ସେଠି ଛିଡା ହେଇ ମହିଳା ଜଣକ ତାଙ୍କର କଷ୍ଟରେ ଛଟପଟ ହେଇଥିଲେ। ପରେ ପାଖାପାଖି 2 ଘଣ୍ଟା ସମୟ ପରେ ଏକ 108 ଆମ୍ବୁଲାନ୍ସ ପହଞ୍ଚିବା ଫଳରେ ତାଙ୍କୁ ପୁଣି ବାରିପଦା ଅଣାଯାଇଥିଲା। ତେଣୁ ବାରିପଦା ମେଡିକାଲରେ ପହଞ୍ଚିବା ବେଳକୁ ମହିଳା ଜଣଙ୍କର ଅଲରେଡି ଡେଥ୍ ହେଇଯାଇଥିଲା। ତାକୁ ରିସିପ୍ଟ ଡେଥ୍ ଏଠି ଘୋଷଣା କରିଛନ୍ତି ଡକ୍ଟର। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏଇ ଯୋଉ ଘଟଣା ସବୁ ଘଟୁଛି, ୟା ପାଇଁ ଦାୟୀ କିଏ? ଯେହେତୁ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଲୋକ, ଆଦିବାସୀ ଲୋକ ରହିଛନ୍ତି, ଇଏ ମଧ୍ୟ ଏକ ଆଦିବାସୀ ମହିଳା, ଯୋଉ ତୁଳସୀ ମୁଣ୍ଡା, ସିଏ ମଧ୍ୟ ଆଦିବାସୀ ମହିଳା। ଯେହେତୁ ଏମାନଙ୍କ ପାଖରେ ପଇସା ପତ୍ରର ଅଭାବ ରହିଛି, ତେଣୁ ସେମାନେ ପର୍ସନାଲ ଗାଡିରେ ଆସିବା ବା ଯିବା ଆସିବା କରିବା ତାଙ୍କ ପାଖରେ ସକ୍ଷମ ହେଇପାରେନି। ତେଣୁ ସେଇ ସମୟରେ ଯେତେବେଳେ ତାଙ୍କୁ ବାରିପଦା ଅଣାଯାଉଥିଲା, ସେ ସମୟରେ ତାଙ୍କର ଯୋଉ ଗାଡିର ଯୋଉ ଡ୍ରାଇଭର, ଆମ୍ବୁଲାନ୍ସ ଯୋଉ ଡ୍ରାଇଭର, ସେ ତାକୁ କିଛି ପଇସା ମଧ୍ୟ ଦାବି କରିଥିଲା ବୋଲି ଯାହା କୁହାଯାଉଛି। କାହିଁକିନା ଯେହେତୁ ଗାଡିରେ ତେଲ ପକେଇବା ପାଇଁ ସେ ପ୍ରଥମେ ତାକୁ ପଇସା ମାଗିଥିଲା। ଯେହେତୁ ଏମାନେ ଆଦିବାସୀ ଲୋକ ଏବଂ ଗରିବ ଲୋକ, ଏମାନଙ୍କ ପାଖରେ ଟଙ୍କା ପତ୍ର ନଥିଲା ବା ପଇସା ପତ୍ର ନଥିଲା ବା ବ୍ୟସ୍ତ ହୁଏତ କୌଣସି ପଇସା ପତ୍ର ନ ନେଇ ସେ ଘରୁ ବାହାରିକି ପଳେଇ ଆସିଛନ୍ତି। ତେଣୁ ପଇସା ନଥିବାରୁ ସେ ତେଲ ପକେଇ ପାରିନାହାନ୍ତି ଯେହେତୁ, ସେଇଥିପାଇଁ ତାଙ୍କର ସ୍ତ୍ରୀଙ୍କର ଜୀବନ ଗଲା ବୋଲି ସିଏ ବର୍ତ୍ତମାନ ଅନୁତାପ କରୁଛନ୍ତି। ସିଏ ତାଙ୍କର କହିବା କଥା, ହୁଏତ ଯଦି ମୋ ପାଖରେ ପଇସା ଥାନ୍ତା ବା ଯଦି ମୁଁ ଡ୍ରାଇଭରଙ୍କୁ ତେଲ ପକେଇବା ପାଇଁ ପଇସା ଦେଇଥାନ୍ତି, ହୁଏତ ମୋ ସ୍ତ୍ରୀଟା ଆଜି ବଞ୍ଚି ଯାଇ ପାରିଥାନ୍ତା। କିନ୍ତୁ ବାରମ୍ବାର ଏଇଭଳିଆ ଯୋଉ ଚିତ୍ର ଆମ୍ବୁଲାନ୍ସକୁ ନେଇ, ଆମ୍ବୁଲାନ୍ସ ସମସ୍ୟା ବା ରୋଗୀ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଦିନକୁ ଦିନ ମୟୂରଭଞ୍ଜ ଜିଲ୍ଲାରେ ବଢି ବଢି ଚାଲିଛି। ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା, ସୁଦର୍ଶନା।
ତେବେ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଏବଂ ଏଭଳି ଏକ ଖବର ଯେଉଁଠି ଆମ୍ବୁଲାନ୍ସରେ ତେଲ ସରିଯିବାରୁ ରୋଗୀଙ୍କର ମୃତ୍ୟୁ ହୋଇଛି, ନିଶ୍ଚିତ ଭାବେ ଏକ ଦୁଃଖଦ ଖବର ଏବଂ ନିନ୍ଦନୀୟ ଖବର। ବହୁତ ବହୁତ ଧନ୍ୟବାଦ ଦୋଳ ଗୋବିନ୍ଦ ବାରିକ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।